ସିଏ ଗୋଟେ ରହିଲା ଗୋଟେ, ଦିଟା, ଆଉ ଆମେ ଯୋଉଠି ଠିଆ ହେଇଛୁ ଇଏ ଗୋଟେ ତିନିଟା।
ଦିଟା। ଆଉ ଗୋଟେ ଅଛି।
ଦେଖୁଛ?
ଓ ହୋଇଛି।
ଏଟା ଛୋଟଟା। ଦେଖ, ପୁରା ଏଇଟା ପାରାଦୀପ ନେହେରୁ ବଙ୍ଗଳାର ଟୋଟାଲି ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି, ଭଲସେ ଟିକେ ଦେଖନ୍ତୁ ହେଲା। ସିଏ ବି ସେମିତି ଧନ, ସିଏ ବି ସେମିତି ଭଙ୍ଗା ଭୁଙ୍ଗି ଜାରା। ଜୟ ଜଗନ୍ନାଥ ସାଙ୍ଗମାନେ। ତ କ'ଣ ଆପଣ ଜାଣିଛନ୍ତି ପାରାଦୀପର ନେହେରୁ ବଙ୍ଗଳା ସେଇ ହଣ୍ଟେଡ୍ ପ୍ଲେସ୍, ଯେଉଁଟାକି ଆପଣମାନେ ନାଇଟ୍ ବ୍ଲଗ୍ରେ ଦେଖିଥିବେ, ନାଇଟ୍ ଭିଜନ୍ ମୋ ବ୍ଲଗ୍ରେ ଏଇଟା ବହୁତ ଥର ଅପଲୋଡ଼ ହେଇଛି, ପାରାଦୀପର ନେହେରୁ ବଙ୍ଗଳା ହଣ୍ଟେଡ୍ ପ୍ଲେସ୍। ତ ଆଜି ଆପଣଙ୍କୁ ମୁଁ ଡେରେ କରିକି ଦେଖେଇବି ଡେ ବ୍ଲଗ୍, ତା ଭିତର କ'ଣ କେମିତି ଅଛି କ'ଣ ନାହିଁ। ଆପଣ ଡେ ଭିଡ଼ିଓ କେବେ ବି ଦେଖିନଥିବେ, ତ ଫାର୍ଷ୍ଟ ଟାଇମ୍ ମୁଁ ଡେ ବ୍ଲଗ୍ ବନଉଛି ପାରାଦୀପର ନେହେରୁ ବଙ୍ଗଳା ହଣ୍ଟେଡ୍ ପ୍ଲେସ୍, ଯେଉଁଠିକି ଶହ ଶହ ଭୂତ ପିଶାଚ ପ୍ରେତ ଆର ଭିତରେ ରହୁଛନ୍ତି। ତ ଏବେ ଦିନ, କିନ୍ତୁ ଆପଣମାନେ ବିଲିଭ୍ କରିବେନି, ତା ଭିତରେ ପୁରା ଅନ୍ଧାରମୟ ହୋଇସାରିଲେ। ତ ଚାଲ, ଲେଟ୍ କରିନି, ଆଜିର ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଫଟକିନ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ଆସ ଭିତରକୁ ଯିବା, ଆସ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ରାଜୁ, ଗୋଡ଼ ଫୋଡ଼ ଖସିବ।
ହଁ, ପାଣି କୋଉଠୁ ଆସୁଛି ଏଗୁଡ଼ା?
ଗୋଡ଼ 100% ଖସିବ ହେଲା।
ହୁଁ।
ଦେଖିକି।
ହୁଁ।
ଦେଖ, ତା ଭିତରେ ସେ ବାଇକ୍ ସେମିତି ସବୁ ପଡ଼ିଛି ହେଲା।
ବାଇକ୍ ଅଛି ଦିଟା ନା?
ଏବେ ବି ପଡ଼ିଛି, ଦିଟା ବାଇକ୍ ଏବେ ବି ପଡ଼ିଛି। ଚାଲ ଉପରକୁ, ଆଉ ଉପରକୁ ବା ଦେଖିବୁ, ତୁ କେବେ ଆସିଲୁ ନା, ଉପରକୁ ଆ, ଦେଖିବୁ।
ବା ମୋ ଘର ପାରାଦୀପ ହେଇକି ମୁଁ ଆସିନି ନା।
ଆରାମସେ।
ରୋପ ପଡ଼ିଛି।
ତ ଗାଇଜ୍, ଆପଣମାନେ ବି ରାଜକୁମାର ବ୍ଲଗରେ ବି ଦେଖିଥିବେ ଏଇ ହଣ୍ଟେଡ୍ ପ୍ଲେସ୍ର ଭିଡ଼ିଓ, ଆଉ ଜିତୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ବି ଏଇ ଭିଡ଼ିଓ ଦେଖିଥିବେ ନାଇଟ୍ ବ୍ଲଗ। ତ ଫାର୍ଷ୍ଟ ଟାଇମ୍ ମୁଁ ଆସି ଡେରେ ଆପଣମାନଙ୍କୁ କଭର କରି ଦେଖେଇବି, ତା ଭିତର କ'ଣ କେମିତି ଅଛି ପୁରା କ୍ଲାରିଫାଇ କରି ମୁଁ ଦେଖିବା ବୁଝିଲି।
ତା ଲିଫ୍ଟ ଥିଲା ନା?
ତ ଥରେ ଚିନ୍ତା କର, ମାନେ ଏଇ ଯୋଉ ଅବସ୍ଥା ବୁଲେଇକି ଦେଖା, ବୁଝିପାରୁଛୁ? ଥରେ ଚିନ୍ତା କର, ରାତି 12ଟା 1ରେ ଏଇ ଜାଗାକୁ ଆସି ବ୍ଲଗ୍ କରିବାଟା କେତେ କଷ୍ଟ ଏଇଟା ମନରେ।
ହଁ ବା।
ଅନେଇଲୁ ତ ଧୂଆଁ ବାହାରିବ ପଛପଟୁ, ମନରେ ପୁରା ଧୂଆଁ ବାହାରିବ।
ଆଉ ଯୋଉ ପଶିଲା ବେଳକୁ
ଆମେ ବି ସବୁ 7-8 ଜଣ ପିଲା ଆଣିକି ଆସୁନା ନା, ମାତ୍ର 2 ଜଣ କି 3 ଜଣ, ବେଶୀ ନାହିଁ, ବୁଝିପାରୁଛୁ? ମାନେ କୋଉ ଟାଇପର ଫାଟୁଥିବ ଜାଣିପାରୁଥିବ। ଖାଲି ମତେ ଦେଖିବା ଦରକାର ନାହିଁ, ଖାଲି କଭର କରି ଗୁଡ଼ା ସବୁ ଦେଖା। ଏଟା ଭିତରେ ଦେଖି ବୁଝୁଛୁ?
ଆଉ ଦେହରେ ଗାଈ ଗୋରୁ
କଣ ଝାଡ଼ା ଫାଡ଼ା ବୋଧେ ତକିଆ ଫକିଆ ପଡ଼ିଛି, ଦେଖୁଛୁ? ଝାଡ଼ା ଫାଡ଼ା ଦେଖିକି କଣ ମାରି ଘର ଘର ଦେଇକି ବାହାର ସବୁ ଜଙ୍ଗଲ ଗୁଡ଼ା ଏ ଜଙ୍ଗଲ ଦେଖିବା ଦରକାର ନାହିଁ। ଦେଖିକି ଆମକୁ ଏଇଠୁ ଗୋଟେ ଥର ସାଉଣ୍ଡ ଆସିଥିଲା, ପର୍ଟିକୁଲାର ଏଇ ଜାଗାରୁ ଗୋଟେ ଭୟଙ୍କର ସାଉଣ୍ଡ ଆସିଥିଲା ପର୍ଟିକୁଲାର ଏଇଠୁ, ଆମେ ଯୋଉଦିନ ନାଇଟ୍ ବ୍ଲଗ ଆସି କରୁଥିଲୁ। ରାଜୁ, ତୋର ଗୋଟେ ଭୁଲ ହଉଛି, ସୁଟ୍ କଲା ଟାଇମରେ ତୁ ଧ୍ୟାନ ଦଉନୁ ଫୋକସକୁ। ପ୍ରୋବ୍ଲେମ କଣ ହଉଛି କହିଲୁ? ତୋର ବହୁତ ମୁଁ ଦେଖିଲି ତୋର ବ୍ଲର ହେଇଯାଉଛି ଇଏ ଗୁଡ଼ା।
ହୁଁ।
ଉପରକୁ ନେଇଯିବ। ଦେଖିକି ଆ। କ୍ୟାମେରାଟା ଭଲସେ ଧର, ତା ଭିତରେ ବୁଲେଇ ନେଇ।
ଡାଟା ଅଛି ନା ମଦ ବୋତଲ ଟିକେ।
ଏଇ ଘରେ ଗୋଟେ ଚୁଟି ଗୋଟେ ପଡ଼ିଥିଲା, ଗୋଟେ ଲମ୍ବା ଚୁଟି ଗୋଟେ କାହାର ଗୋଟେ କିଏ ଆଣି ପଡ଼ିଥିଲା। କିନ୍ତୁ ଏଠି ବହୁତ କେତେ ମାସ ହବ ଆସିନି ଆ ଭିତରକୁ ଟୋଟାଲି।
ଉପରୁ ଯିବା।
ହୁଁ। ଆମେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲୁ, ଟୋଟାଲି ଆ ଉପରକୁ ଗଲୁ, ତା ଉପରକୁ ଗଲୁ, ଆଉ ଟୋଟାଲି ଯିବାକୁ ଦେଲାନି। ମାନେ ବହୁତ ଇସ୍ୟୁ ହେଇଥିଲା, ମାନେ ପୁରା ଭୟଙ୍କର ଭୟଙ୍କର ସାଉଣ୍ଡ ହଉଥିଲା। ତାପରେ ଆମେ ପୁରା କଷ୍ଟ କଷ୍ଟ କରି ତାପରେ ପୁରା ଟପକୁ ଯାଇଥିଲୁ।
ଟୋଟାଲ ଟପ୍।
ହଁ, ପୁରା ଛାତ ଉପରକୁ ଆମେ ପୁରା ଯାଇଥିଲୁ। ଏଇଟାକୁ କେବଳ ଦେଖୁନୁ, ଏଇଟା ଦେଖିଲେ ସବୁ ସମସ୍ତେ ଜାଣିପାରିବେ। କେବଳ ଏଇ ସିନ୍ଟା ଦେଖିଲେ ସମସ୍ତେ ଜାଣିପାରିବେ। ମାନେ ଏମିତି ତୁ ଉଠୁଥିବ ଉପରକୁ ଏଇ ଟାଇପର ଭାଇ, ପୁରା ସାଉଣ୍ଡ ଆସିବ। ସାଉଣ୍ଡ ଆସିବ ମାନେ ଟୋଟାଲ ତ ଯିବାକୁ ଦବ ନାହିଁ, ମାନେ ମୁଣ୍ଡ ଖରାପ ଟୋଟାଲି।
ମାନେ ସବୁ ସେମ୍ ଟାଇପ୍ର ସବୁ। ଆଉ ଏଇଟା ଦେଖେ, କୋଉ ଭଳିଆ ଗାଣ୍ଡି ପେଟ ଦେଖ, ମାନେ ତୋ ଦେହ ଥରିବ ଏଇ ସିନ୍ଟା ଖାଲି ଦେଖେ।
ଭାଇ। ଧଇଲ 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 ଟିକେ।
ଏଇ ଭିଉଟା ଦେଖ, ରାତିରେ କେମିତି ଲାଗିବ ଦେଖୁଛ? ଦେଖ, ଆ ଭିତରେ ଦେଖ। ଦେଖୁଛୁ କୋଉ ଭଳିଆ ହେଇଛି ଜାଗା? ହଁ, ଦେହ ଥରିବନି? ହଁ?
ଫାଟି ଯାଉଛି। ଅନ୍ଧାର ହେଲା ଭିତର ଗାଣ୍ଡି ଫାଟିଯିବ।
ସେ ଗାଣ୍ଡି ଫଟା ଫଟା କଥା କିଛି କହନା, ଲୋକମାନେ ଖରାପ ଭାବୁଛନ୍ତି ଦେଖିକି। ସେଇଟା ବି ଗୋଟେ ହଣ୍ଟେଡ୍ ଦେ, ତା ଭିତରେ ଆମେ କଭର କରୁଛୁ। ପୁରା ସେମ୍ ବିଲ୍ଡିଂ ପୁରା। ଇଏ ଗୋଟେ ଯେମିତି ଦେଖିବାକୁ, ସିଏ ବି ସେମ୍ ବିଲ୍ଡିଂ, ଦେଖୁଛୁ ତ? ସେ ପୁରା ବି ସେମ୍ ବିଲ୍ଡିଂ ପୁରା। ମାନେ ସାଙ୍ଗମାନେ, ଯଦି ଆପଣ କିଏ ଜାଣିନାହାନ୍ତି, ପାରାଦୀପର ନେହେରୁ ବଙ୍ଗଳାରେ ଖାଲି ହଣ୍ଟେଡ୍ ପ୍ଲେସ୍ଟା, ହଣ୍ଟେଡ୍ ଘର ବିଲ୍ଡିଂଟା ଏଇଟା ନୁହଁ ପର୍ଟିକୁଲାର, ସେଇଟା ବି ଗୋଟେ ଅଛି, ମାନେ ତା ଫ୍ରଣ୍ଟରେ ଅଛି ସେଇଟା। ପୁରା ସେମ୍ ବିଲ୍ଡିଂ, ଦୁଇଟାଯାକ ପୁରା ସେମ୍ ଦେଖିବାକୁ ପୁରା। ଆଉ ସେଇଟା ବି ଆମେ କଭର କରିଛୁ, ଆପଣମାନେ ଯାଇ ମୋଷ୍ଟଲି ଭିଜିଟ୍ କରିପାରିବେ।
ସବୁ କାଠ ନୁହଁ?
ହୁଁ।
ଆଉ ଯେତେବେଳେ କାଠ ସବୁ ଜିନିଷ ତିଆରି ହେଇଥିଲା ନୁହଁ, ସବୁ କାଠ।
ହୁଁ, ସବୁ କାଠ। ଏ ଭଙ୍ଗା ଭଙ୍ଗି ପୁରା ଜାରା ଖାରା ପୁରା ହେଇଗଲାଣି। ଚାଲ ଉପରୁ ଯା, ଉପରୁ ଯା, ହାଲକା ପୁରା ଦେଖେଇ।
ଲୋକମାନେ ରୁମ୍ ଭଡ଼ା ନେଇ ରହୁଥିଲେ କି ନୁହଁ?
ଏଇଟା ସେ ବାତ୍ୟା ଟାଇମରୁ ଭାଙ୍ଗି ଭୁଙ୍ଗି ତାପରେ କେତେ ଜଣ କ'ଣ ମରିଥିଲେ ଆ ଭିତରେ, ଯାହା ଆମେ ଶୁଣିବା କଥା, ବୁଝିପାରୁଛୁ? ବହୁତ ଜଣ କ'ଣ ମରିଥିଲେ ଆ ଭିତରେ, ଯାହାଫଳରେ କି ଏଇଟା ହଣ୍ଟେଡ଼ ହେଇକିରି ପଡ଼ିଛି। ହେଲା, ଆଉ ଏଥିରେ ଟେବୁଲ ତ ନଥିଲା, ଏଥିରେ ଟେବୁଲ କେଉଁଠୁ ଆସିଲା? ନା ଏଇଟା କ'ଣ ରିପେୟାରିଂ ପୁଣି କାମ ଫାମ ଷ୍ଟାର୍ଟ ହେଲାଣି ନା କ'ଣ? ନା ପୁଣି ପ୍ରତିଷ୍ଠା କରିକିରି ଘର ପୂଜା ପାଠ କରି ପୁଣି ରହିବେ ନା କ'ଣ, ମୁଁ ଜାଣିପାରୁନି।
କିଏ ଆଉ କାମ କରିବ?
ହୁଁ।
ଓ, ବାଟ କୋଉଠି ଭୁଲିଗଲି ନା।
ବାଟ ସିଧା ଚାଲ। ତୁ ଏଇଠି ବାଟ ଭୁଲି ଯାଉଛୁ। ତୁ ଧନ ଚିନ୍ତା କଲେ ଆମେ ରାତି 1 2ଟା ରାତିରେ ଆମେ ଆସୁ, ଆ ଭିତରେ ପଶୁଛୁ। ଏଇଟା 3 ନମ୍ବର ଫ୍ଲୋର, ଉପରକୁ ଯିବା।
3 ନମ୍ବର।
ହୁଁ, ଉପରଟା 3 ନମ୍ବର।
ଏଇଟା କଣ ଲେଖା 14। ପୁରା ଟୋଟାଲ ଟପ୍ ଚାଲି ଦୌଡ଼ି ପଡ଼ିବା।
ଟପକୁ ଯିବା ବା।
ଭାଇ, ଯଦି ମରିବାକୁ ଚାହୁଁନ, ପଡ଼ିଯିବ ମାନେ ଜୀବନ ଚାଲିଯିବ।
ଜୀବନ ପଳେଇବ ମାନେ ଷ୍ଟ୍ରେଟ୍ ମରିଯିବୁ। ଦେଖୁଛୁ?
ଘରେ ତ କିଛି କରେଣ୍ଟ ଫରେଣ୍ଟ ନାହିଁ?
ହୁଁ।
କରେଣ୍ଟ ଫରେଣ୍ଟ ନାହିଁ କିଛି?
ନା, କିଛି ନାହିଁ। ସାଙ୍ଗମାନେ, ଥରେ ଚିନ୍ତା କର, ରାତି 12ଟା 1ରେ ଏଇଭଳିଆ ପ୍ଲେସ୍କୁ ଆସି ସୁଟ୍ କରିବା ଆମକୁ କେତେ କଷ୍ଟ ହେଉଥିବ, ଖାଲି ଦେଖ, ଦେଖୁଛ?
ଅନ୍ଧାର ଲାଗିଛି ଘର ଭିତରେ, ଭାରି ଭୟ ଲାଗିଲା।
ଏବେଠୁ ତ ଡର ଲାଗିଲା ୟା ଭିତରେ।
ମୋ ଛାତି ଭିତରେ ଦୁକ୍ ଦୁକ୍ ହେଲାଣି।
ହଁ।
ଲୋକ ରହୁଥିଲେ, ଯୋଉ ପୋର୍ଟ ଫୋର୍ଟ ଚାକିରି କରିଥିଲେ, ଏଠି ରହୁଥିଲେ ବୋଧେ, ନୁହଁ?
ହୁଁ।
ନୁହଁ?
ହୁଁ।
ଏଟା କେତେ ନମ୍ବର? 7 ନମ୍ବର।
ବ୍ୟାଗ ଦେଖିଲୁ କେଉଁ ପୁରା ଭଙ୍ଗା ଭଙ୍ଗି ପଡ଼ିଛି, ଦେଖୁଛୁ?
ନଟା ଫଟା ଗଛ ଗଛ
ସାପ ବାହାରିଥିଲା ରେ, ଆମେ ସଂଗ୍ରାମର ମୋର ଆସିଥିଲୁ, ସଂଗ୍ରାମର ମୋର ଆସିଥିଲୁ, ସାପ ପୁରା ବାହାରିଲା। ଆ ଭିତରେ ଗୋଟେ ବି ଭଙ୍ଗା ଭଙ୍ଗି ବି ପଡ଼ିଛି। ଆଉ ଏପଟଟା ଟୋଟାଲ ଜଙ୍ଗଲ, ଏପଟଟା ଟୋଟାଲ ଜଙ୍ଗଲ ଗୁଡ଼ା, ଅବସ୍ଥା ନାହିଁ। ଘର ମୋର ଭାରି ପସନ୍ଦ ଏ ଘର, କିନ୍ତୁ ମାନେ ମସ୍ତ ହେଇଛି ଘର ଡିଜାଇନ, କିନ୍ତୁ ହଣ୍ଟେଡ଼ ହେଇକି ତ ପଡ଼ିଛି। ଆ ଟପ୍କୁ ଯିବା।
କିଏ କୋଉଠି ତାରା ବାଟେଇ ଗଲେ ଡର ମାଇଲା।
ଏବେ ଦିନ ଭଳି ଖାଲି ଭୁସୁ ଭୁସୁ ଆଗରେ ମାଡ଼ି ପଳଉଛୁ ନୁହଁ? ରାତି ହେଇଥିଲେ ଜିତୁଆ ଦା ପଳେଇ ଆସ। କ'ଣଟା ସାପ ଫାପ କୋଉଠି ଥିବେ ଜଣା।
ହାଇ ଗାଇସ୍, ବର୍ତ୍ତମାନ ଦେଖୁଛ ଆମ ଚିରା କନା କଟା।
ଏଇଟା କି ଗୋଟେ ଭଲ ଚିକଣ ହେଇକି ସଫାସୁଫି କରିଦେଇଛି ରେ।
ଆଜ୍ଞା।
ଭାଷା ଭାଷା କାହିଁ ବାହାର କରୁଛୁ? ଅଭଦ୍ରଟା ଭାଷା ଟୋଟାଲି କହିବୁନି।
ହେ ଭଗବାନ!
ଦେଖ, ଆମେ ପୁରା କେତେ ଉପରେ, ଦେଖୁଛ? କିଏ କିଏ ରାଜୁ?
ମୁଁ ଡରିଗଲି, ଜାଣିଛ ନା?
ଡରିଗଲୁ କ'ଣ ତୁ? ପାରାଟା ହେଇଠି ତୁ।
ପାରା ନୁହଁ।
ଆଉ?
ଶୁଆଟା।
ଶୁଆ?
ହଁ, ଏ କାଠରୁ କହିଲି, ହଠାତ୍ ସେ ପକ୍ଷୀ ବାହାରିଲା ଦେଇକି।
ଟପକୁ ଯିବା।
ଟୋଟାଲ ଟପ୍ ଉପରେ।
ହୁଁ।
ଆଉ ଏଠି ଗୋଟେ ଇଏ ରଖୁନା, ଲେଟ୍ ହଉଛି, ଅନ୍ଧାର ହେଲେ ଡର ଲାଗୁଛି।
ଖାଲି ଏଇ ସିନ୍ଟା ଦେଖିବୁ। ଓ ସେ ତ ଗୋଡ଼ କ'ଣ ହେଇଯିବ ରେ, ଯେତିକି ହେଲାଣି ଚାଲି ଚାଲି।
କେତେ ଟୋଟାଲ?
ଟୋଟାଲି କେତେଟା ଫ୍ଲୋର ସେ ତ 12ଟା ନା କେତେ?
ଭାଙ୍ଗି ଯାଇଛି ଯେମିତି, ଯିବାକୁ ମଣିଷ ଡର ମାଡୁଥିବ ତା ଦେହରେ, କୋଉଠି ଭାଙ୍ଗି ଭୁଙ୍ଗି ଯିବ ଯଦି ଗଲା।
ସେଇଆ ବା, ଭରସା କିଛି ହଁ ବା, ଭରସା କିଛି ନାହିଁ ନା।
ଫାଟିଲି ଦେଖିଲ।
କିଛି ହବନି, ଚାଲ, କିଛି ହବନି, ଚାଲ।
ପଡ଼ିଆ ତ ଫଟୋ।
କିନ୍ତୁ
ବାପା ମା ଦେଖରେ ଫୁଲ ହାର ଟଙ୍ଗେଇ ଦେବେ।
ଓ ବୋପା ଭଗବାନ, କ'ଣ ଅବସ୍ଥା ଅଛି ଦେଖିଲ, ଦେଖୁଛ?
ଭଲ ଭାଙ୍ଗି ଯାଇଛି।
ଛାତ।
ହଁ।
କେଜାଣି। ଚାଲ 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 ଚାଲ, ପୁରା ଟପକୁ ଦେଖ। ମୁଁ ଟୋଟାଲି ଆପଣଙ୍କୁ ନେହେରୁ ବଙ୍ଗଳାର ଏଣ୍ଟର ମୁଁ ଦେଖେଇ ଦେଉଛି, ଭିଉଟା କେମିତି ନେହେରୁ ବଙ୍ଗଳାରେ ଅଛି ହେଲା। ଦେଖ, କେଇଟା ହଣ୍ଟେଡ୍ ପ୍ଲେସ୍ ଦେଖ। ଆପଣ କାହା ବ୍ଲଗ୍ରେ ବି ଏମିତି ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଜିତୁ ଏଣ୍ଟରଟେନମେଣ୍ଟ ବ୍ଲଗ୍ରେ, ସରି, ଚ୍ୟାନେଲରେ। ଦେଖ କେତେଟା ହଣ୍ଟେଡ୍ ବିଲ୍ଡିଂ। ସିଏ ଗୋଟେ ରହିଲା, ଗୋଟେ, ଦୁଇଟା, ଆଉ ଆମେ ଯୋଉଠି ଠିଆ ହେଇଛୁ ଇଏ ଗୋଟେ, ତିନିଟା।
ଦିଟା। ଆଉ ଗୋଟେ ଅଛି ବି।
ଦେଖୁଛ?
ଓ ହୋଇଛି।
ଏଟା ଛୋଟଟା। ଦେଖ, ପୁରା ଏଇଟା ପାରାଦୀପ ନେହେରୁ ବଙ୍ଗଳାର ଟୋଟାଲି ଭିଉଟା ମୁଁ ଆପଣଙ୍କୁ ଦେଖାଉଛି, ଭଲସେ ଟିକେ ଦେଖନ୍ତୁ ହେଲା। ସିଏ ବି ସେମିତି ଧନ, ସିଏ ବି ସେମିତି ଭଙ୍ଗା ଭୁଙ୍ଗି ଜାରା ଖରା। ଦେଖ, ଏ ଫୋନ୍ର ଇଏ ଗୋଟେ ଖାସିୟତ। ଦେଖ, ସେ ବିଲ୍ଡିଂ ମଧ୍ୟ କେତେ ଦୂରରେ ଅଛି। ଆଉ ଦେଖିବା, କ୍ଲାରିଟି ଦେଖିବା। ଦେଖୁଛୁ? ଆଉ ଜୁମ୍ କରି ଦେଖିବୁ। ଘର ଭିତରେ କିଏ ଠିଆ ହେଇଛି, ମୁଁ ଟାଣିକି ଆଣିବି ତାକୁ। ଏ ସେ ଘର ଭିତରେ ଗୋଟେ ନେଳିଆଟା କ'ଣ ଦେଖାଯାଉଛି, ଏ ଗୋଟେ ଗଛ ଦେଖୁଛୁ? ଏଇଠି ଦେଖ, ଇଏ ଗୋଟେ ହଣ୍ଟେଡ୍ ବିଲ୍ଡିଂ, ଆଉ ଇଏ ଗୋଟେ ଦେଖୁଛ, ପୁରା ସେମ୍ ଟାଇପ୍ର ଭଙ୍ଗା ଭଙ୍ଗି ସବୁ ପଡ଼ିଛି। ଏ ତିନିଟାଙ୍କ ଘର ମୁଁ ଅଲରେଡ଼ି କଭର୍ କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ମୋ ଚ୍ୟାନେଲରେ ଯାଇ ଭିଜିଟ୍ କରନ୍ତୁ। ସିଏ ବିଲ୍ଡିଂ କଭର୍ କରିଛି, ତାପରେ ଆକୁ ବି କଭର୍ କରିଛି, ଆଉ ବର୍ତ୍ତମାନ ତ ମୁଁ ଯେଉଁ ଠିଆ ହେଇଛି ତାକୁ ବି କଭର୍ କରିଛି। ଆଉ ଇଏ ହେଲା ନେହେରୁ ବଙ୍ଗଳାର ଟୋଟାଲି ଭ୍ୟୁଟା। ଏପଟକୁ ଯାଇ ଦେଖେଇ ଦେଉଛି, ଦେଖ। ଏ ଷଣ୍ଢ ଲଢ଼ା ଲଢ଼ି ହେଲେ।
ଦିବାନା ହେଲି ତୋ ପାଇଁ।
ଶଳା ଆଖି ପାଉନି ସମୁଦ୍ର।
ମତେ ଛାଡ଼ନା, ସମୁଦ୍ର ପହଞ୍ଚି ପଳେଇଛି।
କେମିତି ଲାଗିଥିବ ମୁଁ ଜାଣିନି, କିନ୍ତୁ ମୋ କର୍ତ୍ତବ୍ୟ ଅନୁସାରେ ମୁଁ ଟିକେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଚେଷ୍ଟା କଲି। ତ କେଉଁମାନେ ଡେରେ ନେହେରୁ ବଙ୍ଗଳାର ଯେଉଁ ହଣ୍ଟେଡ୍ ବିଲ୍ଡିଂ ଯେଉଁଟା କୁହାଯାଏ, ଏଇଟା ଆପଣମାନେ କିଏ ଦେଖିଥିବେ ନ ଦେଖିଥିବେ, ସେଥିପାଇଁ ଆଉ ଥରେ ଆପଣଙ୍କୁ କଭର୍ କରି ଦେଖେଇଲି। ତ ତିନିଟା ଅଛି, ସେଠି ଗୋଟେ, ଏଠି ଗୋଟେ, ଅଲରେଡ଼ି ଆମେ ଯେଉଁଠି ଛିଡ଼ା ହେଇଛୁ ଏଠି ବି ଗୋଟେ ହେଲା। ଏ ତିନିଟାଙ୍କ ବିଲ୍ଡିଂ ଅଲରେଡ଼ି ଆମେ କଭର୍ କରିସାରିଛୁ ଆଗରୁ। ଆଉ ଯାଇ ଯଦି କିଏ ଯଦି ଦେଖିନ, ନୂଆ ସବସ୍କ୍ରାଇବର, ତ ଜଲ୍ଦି ଯାଇ ଭିଜିଟ୍ କର। ଗୋଷ୍ଟ ବ୍ଲଗ୍ ତ ହଜାରେ ଅପଲୋଡ଼ ହେଇଛି, ଠିକ୍ ଅଛି। ଆଉ ଗୋଟେ ଟାଇମ୍ ଥିଲା, ମନେ ଅଛି, ଆଉ ଉପରକୁ ଆମେ ଯେଉଁଦିନ ଆସିଥିଲୁ, ମାନେ ବିଶ୍ୱାସ ଛାତି ଥରୁଥିଲା ଆମର, ପୁରା ଛାତି ଥରା ଦୃଶ୍ୟ।
ଦିନ ବେଳା ମାନେ ସେମିତି କିଛି ଫିଲ୍ ହଉନି, ଟିକେ ମୁହଁ ଅନ୍ଧାର ହେଲେ ପୁରା କହିବା କଥାକୁ ଏମିତି କହି ହଉନି, ପୁରା ଭୟଙ୍କର ହେଇଛି ଦେବି ଜାଗା।
ଅଲଗା ଟାଇପ୍ର ଧନମଣି, ଅଲଗା ଟାଇପ୍ର ଟୋଟାଲି।
ମୁଁ
ଟିକେ ନୁହଁ, ଅଲଗା ଟାଇପ୍ର। କୋଉ ଟାଇପ୍ର ପ୍ଲେସ୍, ମାନେ ଫାଟି ଫୁଟି ଜାରା ଖରା, ଜୀବନ ବି ଯାଇପାରେ। ତ ଆପଣ ଆଉ ଟିକେ ପରେ ଯଦି ସନ୍ଧ୍ୟା ହେଇଯିବ ଆଜ୍ଞା, ଆ ଭିତରକୁ ଆପଣ ପଶି ପାରିବେନି, ମନେ ରଖନ୍ତୁ, ପ୍ରଥମ କଥା। ସେକେଣ୍ଡ ଜିନିଷ ହେଉଛି ଏଇଟା, ଆପଣ ଚିନ୍ତା କରନ୍ତୁ, ରାତି 12ଟା 1ଟାରେ ଆ ଭିତରକୁ ପଶି କଭର କରିବାଟା ଆଜ୍ଞା ଛୋଟ ଜିନିଷ ନୁହଁ। ଆଉ ଗୋଟେ ଜିନିଷ, ଭୂତ ପ୍ରେତ ଯୋଉଠି କିଛି ଲୋକ ବିଶ୍ୱାସ କରୁଛନ୍ତି ଏ କଥାକୁ, କିଛି ଲୋକ ବିଶ୍ୱାସ କରୁନାହାନ୍ତି। କିନ୍ତୁ ଆପଣମାନେ ଭାବନ୍ତୁ ଥରେ, ଭୂତ ପ୍ରେତ କ'ଣ ସତରେ ଦୁନିଆରେ ନାହାନ୍ତି? ଅଛନ୍ତି। କିନ୍ତୁ ଯୋଉଠି ସେ ଫାଙ୍କା ଜାଗା ଦେଖିଲେ ସେ ସେଠି ଆଶ୍ରୟ ନେବା ପାଇଁ ଚେଷ୍ଟା କରିବେ। ଯୋଉଠି ଫାଙ୍କା ରହିଲା, ଘର ଫର ହଉ କି ସେ ଗଛ ହଉ, ଯୋଉଠି ରହିଲା।
ମାନେ ଜାଗାରେ ସେ ଯୋଉ ଚଳି ନାହାନ୍ତି ଲୋକମାନେ, ଚଳୁନାହାନ୍ତି, ସେ ପଡି ରହିଲା, ସେ ଯାହା ବି ହେଲେ ସେ ରହିବେ।
ଯୋଉଠି ଲୋକ ଚଳୁନାହାନ୍ତି, ସେଠି ରହିବେ ନା। ଲୋକ କହେ ତା କିଛି ନାହିଁ, ଗୋଟେ ଲୋକଙ୍କୁ ଡରଉଛନ୍ତି, ଇଏ କରୁଛନ୍ତି ସବୁ। ଆରେ ଭାଇ, ଭୂତ ପ୍ରେତ ଅଛନ୍ତି, ଭଗବାନ ଅଛି ମାନେ ଏ ଦିନ ରାତି ଅଛି ମାନେ ଭୂତ ପ୍ରେତ ନିହାତି ଅଛନ୍ତି।
ତ ଅଛନ୍ତି।
ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ। ଏବେ ବର୍ତ୍ତମାନ ପାଇଁ ଜେନେରେସନ ଟିକେ ଚେଞ୍ଜ ଯେହେତୁ ହେଇଗଲା, ଲାଇଟ୍ ବଗେରା ସବୁ ଲାଗିଗଲା, ଛୁଆ ଆଉ ଡରୁନାହାନ୍ତି। ସେଟା
ମନ ଭିତରେ ସେ ଭୟଟା ହିଁ ଚାଲି ଯାଇଛି।
ଆଉ ଟିକେ ଆଗକୁ ଆଗ ବଢିଆ ଜିନିଷ ଦେଖାଯାଉ। ଆଉ ଗୋଟେ ଗଛ ହେଇଛି ଦେଖିବୁ, ଦେଖିକି ଆଉ ଝୁଣ୍ଟି ପଡିବ। ଦେଖ, ମୁଁ ଆସିଥିଲି ବୋଲି ମୋ ମାଇଣ୍ଡରେ ସବୁ ରହିଯାଇଛି କୋଉଠି ଗଛ ଅଛି, କୋଉଠି ଇଏ ଅଛି, ହେଲା। ମାନେ ପୁରା ସେଦିନ ରାତିରେ ମୋର ପର୍ଟିକୁଲାର ମନେ ଅଛି, ସେଦିନ ରାତିରେ ପୁରା ଆରି ଉପରକୁ ଆସିଥିଲା। ଆମେ ଏଇଠି ଟିକେ ଆମେ ସୁସୁ ବି ମଧ୍ୟ କରୁଥିଲୁ ଏଇଠି ଛିଡ଼ା ହେଇକି। ଆମେ ଏଇଠି ସୁସୁ କରି ବ୍ଲଗ ଏଣ୍ଡ କରିକି ଆମେ ଛାନିଆରେ ସଂଗ୍ରାମ ହେଙ୍କା ଆମେ ସମସ୍ତେ ଏଇଠି ସୁସୁ କରିଦେଉଥିଲୁ। ଦେଖୁଛ ପାରାଦୀପର ନେହେରୁ ବଙ୍ଗଳା ଭିଉ ଦେଖୁଛ, ବର୍ଷା ଲାଗିବ ପୁରା। ଆରି ଉପରେ ଛିଡା ହବ, ଟୋଟାଲି ନେହେରୁ ବଙ୍ଗଳାର ଫୁଲ ମଜା ନେଇ କେବଳ ଆରି ଉପରେ ଛିଡା ହେଇ ଉପଭୋଗ କରିବ।
ମଜା ନେଇ
ଉପଭୋଗ କରିବ ମାନେ କଣ, 4:30 5ଟା ଭିତରେ ମୁହଁ ଅନ୍ଧାର ହବ ନା ଜାଗାରୁ କଟିବ ଭାଇ, ରିସ୍କ ପ୍ରବଳ। ଏଠି ବ୍ଲଗ କରିବାକୁ ଏବେ ଆଉ ଚାନ୍ସ ଦଉନାହାନ୍ତି, ଜାଣିଛୁ ନା ନାଇଁ? କାରଣ ଏଠି PCR ପୁରା ଘୁରି ବୁଲୁଛି ପାଖାପାଖି ପୁରା, ହେଲା। କାରଣ ସେ ଜାଣିଛନ୍ତି ନା ଏଇଟା ଭଲ ଜିନିଷଟା ନୁହଁ ଜମା। ତ ଠିକ ଅଛି ସାଙ୍ଗମାନେ, ଆଜିର ଏମିତି ବ୍ଲଗ କିଛି ଥିଲା। ତ ଭିଡ଼ିଓଟି କ'ଣ କେମିତି ଲାଗିଲା? ଯଦି ହୃଦୟରୁ ଏ ଭିଡ଼ିଓଟି ସତରେ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍, ଟିକେ ଲାଇକ୍, ଢେର ସାରା ଭଲ ପାଏ। ଆଜ୍ଞା କିଛି ନାହିଁ, ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବାକୁ ଆମେ କେତେ କଷ୍ଟ କରୁଛୁ। ଆପଣମାନେ କ'ଣ ଟିକେ କୁନି ଲାଇକ୍ ଟିକେ କରିପାରିବେନି? ଟିକେ ଛୋଟ ସବସ୍କ୍ରାଇବ୍ ଟିକେ କରିପାରିବେନି? ଆଉ bell icon ଅଲରେ ରଖିବେ।
ଆପଣମାନଙ୍କୁ ପଇସା ପଡୁଛି?
ହାତରୁ ପଡୁନି ନା।
ଆପଣମାନଙ୍କୁ ପଇସା ପଡୁଛି? ମାନେ ଆପଣ ଖୁସି ହବା ପାଇଁ, ଆପଣ ଖୁସି ହେବା ଆମେ ଦିନ ରାତି ଏକ କରିଦେଇଛୁ।
ବାସ୍, ଆପଣ ଖାଲି subscribe କରିକି ଆଉ
ଆଉ କିଛି
ଆପଣ ଖାଲି ସବସ୍କ୍ରାଇବ କରିକି ରଖନ୍ତୁ, ଟଙ୍କାଟା ଆପଣଙ୍କର ଖର୍ଚ୍ଚ ହବନି। ଯାହା ଖାଲି ଡାଟା ଟିକେ ୱେଷ୍ଟେଜ ହବ, ତ 5G unlimited ଦିନ, ସେଥିରେ କିଛି ଅସୁବିଧା ନାହିଁ। ଆପଣ କାମ ହେଲା ଖାଲି ସବସ୍କ୍ରାଇବ କରିକି ରଖନ୍ତୁ। ଆମ କାମ ହେଲା ରାଜୁ ଶିଖ, ଆମ କାମ ଆମେ ଏମିତି କରିଚାଲିବୁ, ଜମା ଟେନସନ୍ ନାହିଁ। ଆପଣମାନଙ୍କୁ ଢେର ସାରା ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ବହୁତ ମୋତେ ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଚାଲ ଦେଖା ହବା ନେକ୍ସଟ ବୋବାଲିଆ ଭିଡ଼ିଓ।
ବୋବାଲା ଭିଡ଼ିଓ।
ସେ ଯାଇ ବିଦାୟ ନେଉଛି, ଜିତୁ ରହିଲି, ନମସ୍କାର।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ଜଗନ୍ନାଥ।